ବିହାର ରାଜନୀତିରେ ହଲଚଲ, ଭାଙ୍ଗିଲା ବିଜେପି ଜେଡିୟୁ 20 ମାସର ସମ୍ପର୍କ। ବିଜେପି ସହ ମେଣ୍ଟରୁ ଓହରିଗଲା ଜେଡିୟୁ। ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର। କଂଗ୍ରେସ ଆରଜେଡି ସହ ମିଶି ସରକାର ଗଠନ କରିବା ନେଇ ଚର୍ଚ୍ଚା। ପଦଯାତ୍ରା ପୂର୍ବରୁ ଦଳ ଛାଡ଼ିଲେ କଟକ କଂଗ୍ରେସର ଅନେକ ନେତା। ମହମ୍ମଦ ମୁକିମଙ୍କୁ ନୋଟିସ୍ କରାଯିବା ଘଟଣାକୁ ନିନ୍ଦା, କହିଲେ ହାତ ବାନ୍ଧି ବସିଛନ୍ତି ପିସିସି ସଭାପତି। ସେପଟେ ଶରତ ପଟ୍ଟନାୟକଙ୍କ ଜବାବ, ଏବେ ନେଇଛି ଦାୟିତ୍ୱ, ଭଲ କି ଖରାପ ଜାଣିଲେ କେମିତି? ବିଜେଡି ପାଳିଲା ଆଦିବାସୀ ଦିବସ। ପାରମ୍ପରିକ ଗୀତରେ ନାଚିଲେ ମନ୍ତ୍ରୀ ଓ ବିଧାୟକ। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ପାର୍ଟି କାର୍ଯ୍ୟାଳୟରେ ଆଲୋଚନା। ଭିଜିଲାନ୍ସ ଜାଲରେ ସହକାରୀ କୃଷି ଅଧିକାରୀ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପଦ୍ମପୁର ପାଇକମାଳ କୃଷି ବିଭାଗର ଆସିଷ୍ଟାଣ୍ଟ କୁମାର ମନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ସାର ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବାର ଭୟ ଦେଖାଇ ମାଗୁଥିଲେ ଲାଞ୍ଚ। ବଢୁଛି ସାବେରୀ ନଦୀର ଜଳସ୍ତର। ମାଲକାନଗିରି ଛତିଶଗଡ଼ ସହ ଯୋଗାଯୋଗ ବିଚ୍ଛିନ୍ନ। ଝାପରା ପୋଲ ଉପରେ ଅଣ୍ଟେ ପାଣି, ବିପଦ ସଂକୁଳ ଅବସ୍ଥାରେ ପାର ହେଉଛି ଗାଡ଼ି ମଟର। ବିଜେପି ନେତା ଶ୍ରୀକାନ୍ତ ତ୍ୟାଗୀ ଗିରଫ। 4 ଦିନ ଫେରାର ପରେ ବାନ୍ଧିଲା ନଏଡା ପୁଲିସ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗତକାଲି ତ୍ୟାଗୀଙ୍କ ଘରେ ବୁଲିଥିଲା ବୁଲଡୋଜର। ଚୀନରେ ବ୍ୟାପୁଛି ଜୁନୋଟିକ୍ ଲଙ୍ଗିଆ ଭୂତାଣୁ। ନୂଆ ଭାଇରସରେ ଆକ୍ରାନ୍ତ ହେଲେଣି 35 ଜଣ। ସାଣ୍ଡଗ ଓ ହେନାନ ପ୍ରାନ୍ତରେ ଲୋକେ ହେଉଛନ୍ତି ଆକ୍ରାନ୍ତ। ଅଧିକ ତଥ୍ୟ ହାସଲ କରିବା ପାଇଁ ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷଣ କରିବ Taiwan Centre for Disease Control. JDU BJP ମେଣ୍ଟ ଭାଙ୍ଗିଲା। 20 ମାସର ମେଣ୍ଟ ଉପରେ ଗୋଟିଏ ପ୍ରକାରର ପୂର୍ଣ୍ଣଚ୍ଛେଦ ଲାଗିଲା ବୋଲି କୁହାଯାଇପାରେ। ପୂର୍ବରୁ ବିଭିନ୍ନ ଇଶାରା ଆସୁଥିଲା ଏବଂ ଜେଡିୟୁ ବିଜେପି ଭାଙ୍ଗିବା ପରେ ଏ କଥା ସ୍ପଷ୍ଟ ହୋଇଗଲା। ଆଉ ଏବେ ନୀତିଶ ଭାରତୀୟ ଜନତା ପାର୍ଟି ସହିତ ନାହାନ୍ତି, ଆଉ ଏବେ ନୀତିଶ ମୋଦିଙ୍କ ସହିତ ନାହାନ୍ତି ବୋଲି କୁହାଯାଇପାରେ। 20 ମାସ ପୂର୍ବରୁ ଯେଉଁ ସମ୍ପର୍କ ବାନ୍ଧି ହୋଇଥିଲା ସରକାରକୁ ଆସିବା ପାଇଁ, ସେ ସମ୍ପର୍କ ଆଜି ଛିନ୍ନ ହୋଇଛି। ବିଭିନ୍ନ କାରଣ ଦର୍ଶାଯାଉଛି, କିନ୍ତୁ କେଉଁ କାରଣ ଆସିଛି ସାମ୍ନାକୁ ତା ସ୍ପଷ୍ଟତାର ସହିତ କୁହାଯାଇ ନାହିଁ। ବିହାରରେ ଘନ ଘନ ବୈଠକ ଚାଲିଛି, ରାଜନୈତିକ ଅସ୍ଥିରତା ଦେଖିବା ପାଇଁ ମିଳୁଛି। ସରକାର ଗଠନ ହେବା ପର୍ଯ୍ୟନ୍ତ ଏବେ ଏହି ରାଜନୈତିକ ଅସ୍ଥିରତା ଲାଗି ରହିବ, କାରଣ ଯେହେତୁ ଜେଡିୟୁ ଆଉ ବିଜେପି ମେଣ୍ଟ ଭାଙ୍ଗିଛି, ତେବେ ଏବେ କୁହାଯାଇପାରେ ରାଜ୍ୟପାଳଙ୍କ ପାଖକୁ ଯିବା ପରେ ଆଉ କୌଣସି ସରକାର ରହିବ ନାହିଁ। ଆଉ ଗୋଟିଏ ସରକାର ଗଠନ ପାଇଁ ମଧ୍ୟ ନୀତିଶ କୁମାର କହିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ନୀତିଶ କୁମାର ରାଜ୍ୟପାଳଙ୍କୁ ସମୟ ମାଗିଥିଲେ, 4ଟାରେ ରାଜ୍ୟପାଳଙ୍କ ପାଖକୁ ସେ ଯିବେ। ଅନ୍ୟପଟେ ଦିନ 12:30ରୁ 1 ମଧ୍ୟରେ ରାଜ୍ୟପାଳଙ୍କ ସହିତ ଦେଖା କରିବା ପାଇଁ ନୀତିଶ କୁମାର ସମୟ ମାଗିଥିବା ବେଳେ ଅପରାହ୍ନ 4ଟା ପାଇଁ ସମୟ ଦେଇଥିଲେ ରାଜ୍ୟପାଳ। ଏହି ସମୟରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇପାରନ୍ତି ନୀତିଶ କୁମାର, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ବିଜେପିର ମନ୍ତ୍ରୀମାନେ ମଧ୍ୟ ଇସ୍ତଫା ଦେଇପାରନ୍ତି, ଡେପୁଟି ସିଏମ୍ ମଧ୍ୟ ଇସ୍ତଫା ଦେଇପାରନ୍ତି, ଏ ପ୍ରକାରର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିଜେପିଠୁ ଅଲଗା ହୋଇଥିବା ଦଳଙ୍କର ଭାଗ୍ୟ କ'ଣ ହୋଇଛି ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ରାଜନୀତିର ସମୀକରଣରେ ଏହି ସମୀକରଣଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମହାରାଷ୍ଟ୍ରରେ ବିରୋଧୀ ଆସନରେ ବସିଲା ଶିବସେନା। ଆପଣମାନେ ଜାଣିଛନ୍ତି ଯେ କେଉଁ ପ୍ରକାର ସୂଚନା ମହାରାଷ୍ଟ୍ରରୁ ଆସିଥିଲା। ପଞ୍ଜାବରେ ସତ୍ତା ହରାଇଲା ଅକାଳୀ ଦଳ। ଯେଉଁମାନେ ବିଜେପି ଠାରୁ ଅଲଗା ହୋଇଥିଲେ ସେମାନଙ୍କର ପରିସ୍ଥିତି ବିଷୟରେ ଆମେ ବର୍ଣ୍ଣନା କରୁଛୁ। ତାମିଲନାଡୁରେ ଏଆଇଡିଏମ୍କେରେ ଫାଟ ସୃଷ୍ଟି ହେଲା, ସେଇ ଫାଟ ସାରା ଦେଶ ଦେଖିଲା। ଆନ୍ଧ୍ରରେ ଦୁର୍ବଳ ସ୍ଥିତିରେ ତେଲେଗୁ ଦେଶମ ପାର୍ଟି, ସେମାନେ ମଧ୍ୟ ଏନ୍ଡିଏ ଠାରୁ ଅଲଗା ହୋଇଥିଲେ। ଗୋଆରେ ତଳିତଳାନ୍ତ ହୋଇଗଲାଣି ମହାରାଷ୍ଟ୍ର ଗୋମନ୍ତକ ପାର୍ଟି ବୋଲି କୁହାଯାଇପାରେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହୋଇଥିଲେ। ଅତି ଦୁର୍ବଳ ସ୍ଥିତିରେ ରହିଛି ଆସାମ ଗଣପରିଷଦ, ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଅଲଗା ହୋଇଥିଲେ। ବିହାରରେ ଦୁଇ ଭାଗରେ ବିଭକ୍ତ ହୋଇଛି ଲୋକ ଜନଶକ୍ତି ପାର୍ଟି। ଜମ୍ମୁ କାଶ୍ମୀରରେ କ୍ଷମତାକୁ ଫେରି ପାରୁନାହାନ୍ତି ପିଡିପି ଓ ନ୍ୟାସନାଲ କନଫରେନ୍ସ। ଏମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର ଗଠନ କରିଥିଲେ। ବିଜେପି ଠାରୁ ଅଲଗା ହୋଇ ତିଷ୍ଠି ରହିଛନ୍ତି ଟିଏମସି ଓ ବିଜେଡି, ଦୁଇଟି ଦଳ ରହିଛି, ଯେଉଁ ଦୁଇଟି ଦଳ ତିଷ୍ଠି ରହିଛନ୍ତି। କିନ୍ତୁ ବିହାର ପରିପ୍ରେକ୍ଷୀରେ ଯଦି କୁହାଯାଏ, ନୀତିଶ କୁମାର ନୂଆ ନୂଆ ଭାବରେ ଏମିତି କରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଉଥରେ ବିଜେପି ଠାରୁ ଅଲଗା ହୋଇଥିବା ଦଳଙ୍କର ଭାଗ୍ୟ କ'ଣ ରହିଛି, ସେଇ ତଥ୍ୟ ଉପରେ ନଜର ପକାନ୍ତୁ। କାରଣ ଏଇ ତଥ୍ୟ ଏ ସମୟରେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଗୋଟିଏ ପାର୍ଟି ଏବେ ପୁଣି ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହେବା ପାଇଁ ଯାଉଛି। ପଞ୍ଜାବରେ କିପରି ସତ୍ତା ହରାଇଲା ଅକାଳୀ ଦଳ ଆପଣ ଜାଣିଛନ୍ତି। ଅକାଳୀ ଦଳ କୃଷି ଆଇନକୁ ନେଇ ଭାରତୀୟ ଜନତା ପାର୍ଟି ଠାରୁ ଅଲଗା ହୋଇଥିଲା। ତାମିଲନାଡୁରେ ଏଆଇଡିଏମ୍କେରେ ଫାଟ ସୃଷ୍ଟି ହୋଇଥିଲା। ଭାରତୀୟ ଜନତା ପାର୍ଟିର ଅଧିକ ହସ୍ତକ୍ଷେପ ଯୋଗୁଁ ଏମାନେ ଅଲଗା ହୋଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ଆନ୍ଧ୍ରରେ ତେଲୁଗୁ ଦେଶମ ପାର୍ଟି ମଧ୍ୟ ଏବେ ଦୁର୍ବଳ ସ୍ଥିତିରେ ରହିଛି, ଯାହା ସାମ୍ନାକୁ ଆସୁଛି ଯେଉଁ କଥାଟି। ଅନ୍ୟପଟେ ଆମେ ଯଦି ଦେଖିବା, ଗୋଆରେ ତଳିତଳାନ୍ତ ହୋଇଗଲାଣି ଗୋମନ୍ତକ ପାର୍ଟି। ମହାରାଷ୍ଟ୍ର ଗୋମନ୍ତକ ପାର୍ଟି ଗୋଆରେ ଏବେ ତଳିତଳାନ୍ତ ହୋଇଗଲାଣି। ଅତି ଦୁର୍ବଳ ସ୍ଥିତିରେ ରହିଛି ଆସାମ ଗଣପରିଷଦ। ତାହା ଆପଣମାନେ ଜାଣିଛନ୍ତି ଯେ ଆସାମ ଗଣପରିଷଦର ପରିସ୍ଥିତି କ'ଣ ରହିଛି। ବିହାରରେ ଦୁଇ ଭାଗରେ ବିଭକ୍ତ ହୋଇଛି ଲୋକ ଜନଶକ୍ତି ପାର୍ଟି, ଯେଉଁ ଲୋକ ଜନଶକ୍ତି ପାର୍ଟି ବହୁଦିନ ଧରି ଭାରତୀୟ ଜନତା ପାର୍ଟି ବା ଏନଡିଏ ସହିତ ଥିଲେ। ହରିୟାଣାରେ ଅତି ଦୁର୍ବଳ ହୋଇସାରିଛି ଆଇଏନ୍ଏଲଡି। ଆଇଏନ୍ଏଲଡି ମଧ୍ୟ ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିର ସହଯୋଗୀ ରହିଥିଲା। ଜମ୍ମୁ କାଶ୍ମୀରରେ କ୍ଷମତାକୁ ଫେରୁନାହାନ୍ତି ପିଡିପି ଓ ନ୍ୟାସନାଲ କନଫରେନ୍ସ। ଭାରତୀୟ ଜନତା ପାର୍ଟି ସହିତ ଏମାନେ ବହୁଦିନ ଧରି ସରକାରରେ ଥିଲେ, କିନ୍ତୁ ଅଲଗା ହେବା ପରେ ଏବେ ଯାଏଁ ସରକାରକୁ ଆସିପାରୁନାହାନ୍ତି, ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ବିଜେପି ଠାରୁ ଅଲଗା ହୋଇ ତିଷ୍ଠି ରହିଛନ୍ତି କେବଳ ଟିଏମସି ଓ ବିଜୁ ଜନତା ଦଳ, ଯେଉଁମାନେ କି ନିର୍ବାଚନ ପରେ ନିର୍ବାଚନ ଆସିଲେ ବି ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏହି ସଂଖ୍ୟା ଗଣିତ ଆଜି ଗୁରୁତ୍ୱ ବହନ କରୁଛି। ମ୍ୟାଜିକ୍ ନମ୍ବର 122, ମୋଟ ଆସନ 243। ଆରଜେଡି ପାଖରେ 79 ଜଣ ବିଧାୟକ, ଭାରତୀୟ ଜନତା ପାର୍ଟି ପାଖରେ 77 ଜଣ ବିଧାୟକ, ଜେଡିୟୁ ପାଖରେ ଆମେ ଯଦି ଦେଖିବା 45 ଜଣ ବିଧାୟକ। ଅନ୍ୟ ବିଧାୟକଙ୍କର ଯଦି ଆମେ କଥା କହିବା, କଂଗ୍ରେସ ପାଖରେ 19 ଜଣ ବିଧାୟକ, ସିପିଆଇଏମ୍ଏଲ୍ ପାଖରେ 12 ଜଣ ବିଧାୟକ ରହିଛନ୍ତି। ବିହାରର ମେଣ୍ଟ ସରକାର ଯାହାକି ଏବେ ରହିଛି, ତାହା ହେଉଛି ଭାରତୀୟ ଜନତା ପାର୍ଟି ପାଖରେ 77 ଆସନ ରହିଛି, 77 ବିଧାୟକ ରହିଛନ୍ତି। ଜେଡିୟୁ ପାଖରେ 45 ବିଧାୟକ ରହିଛନ୍ତି। ହମ୍ର 4 ଜଣ ବିଧାୟକ ସହଯୋଗ କରିଛନ୍ତି। ମୋଟ ସଂଖ୍ୟା 126 ଥିଲା। ମ୍ୟାଜିକ୍ ନମ୍ବର 122 ରହିଥିବାରୁ ଅତି ସହଜରେ ଏମାନେ ସରକାର ଗଠନ କରିନେଇଥିଲେ। ଏବେ ସିଧାସଳଖ ପ୍ରଶ୍ନ ହେଉଛି ଯେ ଜେଡିୟୁ ଅଲଗା ହୋଇ ଆରଜେଡି ସହିତ ମିଳିଲେ ସହଜରେ ସରକାର ଗଠନ କରିପାରିବେ କି ନାହିଁ? ସଂଖ୍ୟା ଗଣିତ ମଧ୍ୟ ପ୍ରକୃଷ୍ଟ ରହିଛି। ଆରଜେଡି ପାଖରେ 79ଟି ଆସନ ରହିଛି, ଯାହାକି ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଅଟେ। ଜେଡିୟୁ ପାଖରେ 45 ଆସନ ରହିଛି ଏବଂ ଏହି 79 45 ମିଶିବା ପରେ ମୋଟ ସଂଖ୍ୟା 124 ହେଉଛି, ମ୍ୟାଜିକ୍ ନମ୍ବର 122। ଯଦି ଏ ସଂଖ୍ୟା ରୁହେ, ତେବେ 124 ସଂଖ୍ୟାରେ ଏମାନେ ବିଧାୟକକୁ ମିଶାଇ ସରକାର ଗଠନ କରିପାରନ୍ତି। ଯାହା ବିହାରରୁ ଆସି ପହଞ୍ଚୁଛି, ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିଛି। ଏବେ ଅପେକ୍ଷା ରହିଛି ଯେ ରାଜନୈତିକ ସମୀକରଣ କେଉଁ ଆଡ଼ିକି ଗତି କରୁଛି ଏବଂ ଏହି ସମୟରେ ତେଜସ୍ୱୀ ଯାଦବଙ୍କର କ୍ଷମତା କ'ଣ ରହିବ, କ'ଣ ଗୁରୁତ୍ୱ ରହିବ। କାରଣ ଯେଉଁ ସମୟରେ ନିର୍ବାଚନ ଲଢ଼ାଯାଇଥିଲା, ସେତେବେଳେ ଗୋଟେ ଟକ୍କର ସ୍ଥିତି ସାମ୍ନାକୁ ଆସିଥିଲା। ନୀତିଶ କୁମାର ବନାମ ତେଜସ୍ୱୀ ଯାଦବ, ଉଭୟ ନିଜର କଥା କହୁଥିଲେ, ସରକାର ଗଠନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ। ଏହି ସମୟରେ ଦୁଇ ବିରୋଧୀଙ୍କ ମନ କେମିତି ମିଶିବ, ତାହା ମଧ୍ୟ ଗୋଟିଏ ବଡ଼ କଥା। କିନ୍ତୁ ଏହା ମଧ୍ୟ ଗୋଟିଏ ବଡ଼ କଥା ଯେ ଆରଜେଡି ଏବଂ ଜେଡିୟୁର ସମ୍ପର୍କ ନୂଆ ନୁହେଁ। ନୀତିଶ କୁମାର ଆରଜେଡି ସହିତ ମିଶି କାମ କରିସାରିଛନ୍ତି, ତାଙ୍କୁ ଏ କାର୍ଯ୍ୟଟି ସହଜ ହୋଇପାରେ। ତ ନୀତିଶ କୁମାରଙ୍କର କଥା ଆମେ ଯେତେବେଳେ କହୁଛୁ, ସେହି ସମୟରେ ଏହି ମେଣ୍ଟ ଭାଙ୍ଗିବା ବିହାର ରାଜନୈତିକ ଅସ୍ଥିରତାକୁ ଆହୁରି ବଢ଼ାଇ ଦେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ନୀତିଶ କୁମାରଙ୍କର ଏ ନୀତି ନୂଆ ନୁହେଁ, ଏ ପ୍ରଶ୍ନ ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କରୁଥିଲି। ଆଜିର ସମୀକରଣକୁ ଆପଣ କେମିତି ସମୀକ୍ଷା କରିବେ?
ମୁଁ ଭାବୁଛି ଆଜିର ବିହାର ଘଟଣାବଳୀ ଇଏ ଭାରତୀୟ ରାଜନୀତିରେ ଗୋଟାଏ ପଟ ପରିବର୍ତ୍ତନର ପ୍ରଥମ ସୂଚନା ବୋଲି ମୁଁ କହିବି। କାରଣ ନୀତିଶ କୁମାର କିଛି ଛୋଟିଆ ଲୋକ ନୁହନ୍ତି। ନୀତିଶ କୁମାର ଭାରତୀୟ ରାଜନୀତିରେ ଏପରି ବ୍ୟକ୍ତିତ୍ୱ, ଯିଏକି ଏନଡିଏରେ ତ ଥିଲେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ଥିଲେ, ପାର୍ଲାମେଣ୍ଟରେ ଥିଲେ ଏବଂ ବିହାରରେ ଗଲା 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସମସାମୟିକ ଲୋକ ଭାରତବର୍ଷ ରାଜନୀତିରେ ବର୍ତ୍ତମାନ କମ ଅଛନ୍ତି ଏବଂ ତାଙ୍କର ଗୋଟେ ବରିଷ୍ଠତା ଅଛି, ଅଭିଜ୍ଞତା ଅଛି, ଗୋଟେ ଶ୍ରୁଡ ପଲିଟିସିଆନ।
ବିଚ୍ଛିନ୍ନ ହୋଇଛି ବୋଲି।
ୟା ତାଙ୍କ ବିରୁଦ୍ଧରେ ଗୋଟିଏ କଥା ନିଶ୍ଚିତ କୁହାଯିବ, ସେ ଆରଜେଡି ମେଣ୍ଟରେ ମହାଗଠବନ୍ଧନରେ ଥିଲେ, ପୁଣି କେମିତି ଭାଙ୍ଗିକି ଯାଇଥିଲେ, ପୁଣି ବିଜେପି ଆଡ଼କୁ ଯାଇଥିଲେ, ପୁଣି ଫେରୁଛନ୍ତି। ୟାଙ୍କ ବିରୁଦ୍ଧରେ ପଲିଟି ଏ କଥାଟା ଅଛି, ତାଙ୍କ ଇମେଜକୁ କିଛି ପ୍ରକାର ବ୍ୟାହତ କରୁଛି। କିନ୍ତୁ ସିଏ ଆସିଯିବା ଫଳରେ ବିରୋଧୀ ମେଣ୍ଟରେ ସାରା ଭାରତବର୍ଷରେ ଯୋଉ ସଙ୍କଟ ଥିଲା ସେ ବିରୋଧୀ ମେଣ୍ଟକୁ ଏକଜୁଟ କରିବା, ତାଙ୍କ ପାଖରେ କିଛି ଫେସ୍ ନାହିଁ ବୋଲି କହୁଥିଲେ। ମୁଁ ଭାବୁଛି ସେ ଦୃଷ୍ଟିରୁ ନୀତିଶ କୁମାର ଏଇ ଯୋଉ ବର୍ତ୍ତମାନ ନେଇଛନ୍ତି ବିହାରରେ, ମୁଁ ଭାବୁଛି ସେଇଟା ଗୋଟେ ନୂଆ ସମ୍ଭାବନା।
ଶ୍ରୀଯୁକ୍ତ ଦାସ, କାରଣ କଣ ହେଇପାରେ? କଣ ପାଇଁ 20 ମାସ ପରେ ହାତ ଛାଡ଼ିଦେଲେ ନୀତିଶ କୁମାର?
ମୁଁ ଭାବୁଛି ସେ ନୀତିଶ କୁମାରଙ୍କର ହୃଦବୋଧ ହେଲା ଯେ ବିଜେପି ଯୋଉ ଢଙ୍ଗରେ ଚାଲିଛି ଏବଂ ଶିବସେନାର ଅବସ୍ଥା ଯାହା ହେଲା, ଅକାଳୀ ଦଳର ଅବସ୍ଥା ଯାହା ହେଲା, ନୀତିଶ କୁମାରଙ୍କ ଅବସ୍ଥା ମଧ୍ୟ ସେଇ ଆଡକୁ ଯାଉଛି ବୋଲି ସେ ହୃଦବୋଧ ହେଇଗଲା। ନୀତିଶ କୁମାରଙ୍କୁ ଯଦିଓ ମୁଖ୍ୟମନ୍ତ୍ରୀ କରିଥିଲେ, କମ ସିଟ୍ ପାଇବା ସତ୍ତ୍ୱେ ବିଜେପି ରାଜି ହେଲା, କିନ୍ତୁ ନୀତିଶ କୁମାରଙ୍କ ଯୋଉ ସିଟ୍ କମିଯିବା, ତାଙ୍କର ହୃଦବୋଧ ହେଇଥିଲା ଯେ ବିଜେପି ଗୋଟେ କନସ୍ପିରେସି କରି ତାଙ୍କ ସିଟ୍ କମେଇଦେଲା। ଚିରାଗ ପାସୱାନଙ୍କ ଜରିଆରେ ସିଏ ଯୋଉଠି ପ୍ରାର୍ଥୀ ଦେଇଛନ୍ତି, ମେଣ୍ଟ ସତ୍ତ୍ୱେ ଚିରାଗ ପାସୱାନଙ୍କ ଦଳ କୋଉ ଜାଗାରେ ଛିଡା ହେଲା? ଯୋଉଠି ଜେଡିୟୁ ମେଣ୍ଟରୁ ଇଏ ଛିଡା ହେଇଛନ୍ତି, ଆଙ୍କରି ସିଟ୍ ଗୁଡ଼ିକରେ ଚିରାଗ ପାସୱାନଙ୍କ ପାର୍ଟି ଛିଡା ହେଲା। ଯଦିଓ କେନ୍ଦ୍ର ସ୍ତରରେ ସେ ପର୍ଯ୍ୟନ୍ତ ଚିରାଗ ପାସୱାନ ଏନଡିଏରେ ସେଠି ଜାତୀୟ ସ୍ତରରେ ଥିଲା, କିନ୍ତୁ ଏଠି କେବଳ ନୀତିଶ କୁମାରଙ୍କ ବିରୁଦ୍ଧରେ ଇଏ ଗୋଟେ କ୍ୟାମ୍ପେନ୍ ଚଲେଇଲା ଏବଂ ଯୋଉଥିରେ କି ୟାଙ୍କର ଦଳ ବହୁତ କ୍ଷତିଗ୍ରସ୍ତ ହେଲା। ଏବଂ ଯାହା କହିଲେ 45କୁ ତାଙ୍କ ଆସନ ସଂଖ୍ୟା ଚାଲି ଆସିଲା, 43 ଆସିଲା, ପରେ ଦିଟା ଜିତିଛନ୍ତି, 45 ହେଇଛି। ଏବଂ 45 ଆସନକୁ ଚାଲି ଆସିକି ସେ ବିଜେପିର ଜୁନିୟର ପାର୍ଟନର ହେଇଗଲେ। ସରକାର ହେଲା, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଭର୍ଚୁଆଲି ବିଜେପିର ଜୁନିୟର ପାର୍ଟନର ହେଇଗଲେ। ଯଦିଓ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ରାଜି ହେଇଗଲା ଏଇ ସକାଶେ ନା ବିଜେପିରେ ଏପରି କୌଣସି ଚେହେରା ନାହାନ୍ତି ଯେ କି ବିହାର ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ତେଣୁ ସେ ନୀତିଶ କୁମାରଙ୍କୁ ରାଜି ହେଇଗଲେ ସତ, କିନ୍ତୁ ଯେହେତୁ ତାଙ୍କର ସଂଖ୍ୟା ନାହିଁ, ତାଙ୍କର ଯୋଉ ଦବଦବା ମୁଖ୍ୟମନ୍ତ୍ରୀ ଭାବରେ ରହିବା କଥା ସେଇଟା ତାଙ୍କର କମିଗଲା ଏବଂ ତାଙ୍କର ହୃଦବୋଧ ହେଲା ତାଙ୍କ ଦଳକୁ ଶେଷ କରିଦେବା ପାଇଁ ଉଦ୍ୟମ ହଉଛି, ଯାହା ମହାରାଷ୍ଟ୍ର ଶିବସେନାକୁ କରାଗଲା। ସେଇଟା କରିବା ପୂର୍ବରୁ ସେ ଗୋଟେ ଆଗୁଆ ପଦକ୍ଷେପ ନେଇଛନ୍ତି। ଆପଣ ଜାଣନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯିଏ ଥିଲେ, ସିପିଏନ୍ ସିଂ ଥିଲେ, ଜେଡିୟୁର ଥିଲେ ବୋଲି କୁହାଯାଉଥିଲା, କିନ୍ତୁ ଜେଡିୟୁଙ୍କୁ ଆଙ୍କୁ ନ ପଚାରି କରିଥିଲେ। ତେଣୁ ତାଙ୍କୁ ଆଉ ସେ ରାଜ୍ୟସଭାକୁ ପଠେଇଲେନି। ସେ ଭାବିଲେ ତାଙ୍କ ଜରିଆରେ ଆଉ ଥରେ ଦଳକୁ ଭାଙ୍ଗିବେ। ତେଣୁ ଏଇ କଥା ଭାବିକି ସେ ଦେଖିଲେ ଯେ ଆଙ୍କ ସାଙ୍ଗେ ରହିବା ମାନେ ତାଙ୍କର ସେଇଟା ହଉଛି, ସିଏ ତାଙ୍କର ଅସ୍ତିତ୍ୱ ଲୋପ କରିବାକୁ ଚାହୁଁନାହାନ୍ତି। ଏବଂ ତାଙ୍କର ଏଇଟା ମଧ୍ୟ ହୃଦବୋଧ ହେଇଛି, ଜାତୀୟ ରାଜନୀତିରେ ଯୋଉ ସଙ୍କଟ ଦେଖାଯାଇଛି ବିରୋଧୀ ପକ୍ଷରେ, ଜଣେ ହେଲେ ଶରଦ ପାୱାର, ଶରଦ ପାୱାରଙ୍କର ଆକ୍ସେପ୍ଟେବିଲିଟି ସେତିକି ନାହିଁ ଯାହା ନୀତିଶ କୁମାରଙ୍କର ଅଛି। ଆପଣ ଦେଖନ୍ତୁ, ନୀତିଶ କୁମାର ଜଣେ ଇଏ ଏବଂ କଂଗ୍ରେସ ଦଳରେ ଜଣେ, କଂଗ୍ରେସ ଦଳ ବଡ ଦଳ ହେଇଥିଲେ ମଧ୍ୟ ଜାତୀୟ ସ୍ତରରେ ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ ଏମାନଙ୍କୁ ଗୋଟେ ଆକ୍ସେପ୍ଟେବଲ ଲିଡର ଭାବରେ ସବୁ ଦଳ ଗ୍ରହଣ କରିବା କଷ୍ଟ ହଉଛି। ଏବଂ ନୀତିଶ କୁମାରଙ୍କୁ ଦେଖନ୍ତୁ, ନୀତିଶ କୁମାରଙ୍କ ଶକ୍ତି ବିହାର ଭିତରେ ସୀମିତ ଥାଇପାରେ, କିନ୍ତୁ ନୀତିଶ କୁମାରଙ୍କର
ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ଜଣେ ମୁଖ୍ୟ ବିରୋଧୀ ହିସାବରେ ତାଙ୍କ ମୁହଁକୁ ଦେଖୁଛନ୍ତି, ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ତାଙ୍କୁ ଜଣେ ମୁଖ୍ୟ ବିରୋଧୀ ହିସାବରେ ଦେଖୁଛନ୍ତି, ନୀତିଶ କୁମାର କିନ୍ତୁ ନିର୍ବାଚନ ସମୟରେ କହିଦେଇଥିଲେ ଯେ ଏହା ହେଉଛି ମୋର ଶେଷ ପାଳି ବୋଲି। ଏହି ସମୟରେ ଏ କଥାଟି ଗୋଟିଏ ବଡ଼ ପ୍ରଭାବ ପକେଇବନି କି ତାଙ୍କ ରାଜନୀତି ଉପରେ?
ନିଶ୍ଚିତ ଭାବରେ। ସିଏ ଯୋଉ ବର୍ତ୍ତମାନ କରିଛନ୍ତି ଆରଜେଡି ସହିତ, ମୁଁ ଯାହା ଖବର ପାଉଛି ସେଠୁ ଖବର ଏଥିରେ ହେଇଛି, ଆରଜେଡି ଆଙ୍କାତେ ଯୋଗ ଦେଲେ ମଧ୍ୟ 2024ରେ ଦେଖିବେ ଆପଣ, ଆଉ ନୀତିଶ କୁମାର ରାଜ୍ୟ ରାଜନୀତିରେ ରହିକି କେନ୍ଦ୍ରୀୟ ରାଜନୀତିକି ପଢେଇବେ ଏବଂ ରାଜ୍ୟ ଭାର ସେ ଆରଜେଡି କି ଛାଡ଼ିଦେବେ। ଏ ତାଙ୍କ ଭିତରେ ଯୋଉ ବୁଝାମଣା ହେଇଛି ବା ଦୁଇ ଦଳରେ ମିଶ୍ରଣ ବି ହେଇପାରେ, କାରଣ ଏମାନେ ସବୁ ଜନତା ଦଳରୁ ବାହାରିଛନ୍ତି, ଅସମ୍ଭବ ଦାବି ନୁହେଁ, ଏବେ ୟୁନାଇଟ୍। ଏବଂ ତାଙ୍କର ଗୋଟେ ବଡ ପ୍ରତିବନ୍ଧକ ଯେ ଲାଲୁ ଯାଦବ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛନ୍ତି, ଆପଣ ଜାଣନ୍ତି, ଲାଲୁ ଯାଦବ ଜୟଲଳିତା ଯାଦବ ବର୍ତ୍ତମାନ ବିଲକୁଲ ଏଭଳି ଅବସ୍ଥା ଅଛନ୍ତି, ଲାଲୁ ଯାଦବ କୌଣସି ଭୂମିକା ଆଉ ନେଇପାରିବେନି। ଏହା ମଧ୍ୟ ସମସ୍ତଙ୍କର ଉଦ୍ବୋଧ ହେଇଛି। ସେ କ୍ଷେତ୍ରରେ ସେ ସମୟର ବିହାର ରାଜନୀତିରେ ଆପଣ ମନେ ରଖନ୍ତୁ, ଭାରତବର୍ଷରେ ଯେତେବେଳେ ଯୋଉ ପରିବର୍ତ୍ତନ ହେଇଛି, ଯେତେବେଳେ ଏମିତି ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଜୟପ୍ରକାଶ ଆନ୍ଦୋଳନ ପର୍ଯ୍ୟନ୍ତ, ସେଟା ବିହାରରୁ ହେଇଛି। ଆଉ ବିହାର ଗୋଟେ ରାଜନୈତିକ ମୋଡ ଦେବାରେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ସବୁବେଳେ କାମ କରିଛି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ
ଶ୍ରୀଯୁକ୍ତ ଦାସ, ମୁଁ ଶେଷରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଠାରୁ ଶେଷରେ ବୁଝିବା ପାଇଁ ଚେଷ୍ଟା କରିବି, ଆରଜେଡିର ତ ନିହାତି ଭାବରେ ଗୋଟିଏ ସକାରାତ୍ମକ ଦିଗ ରହିଲା। ଏହି ସମୟରେ ନୀତିଶ କୁମାରଙ୍କ ତରଫରୁ ଆରଜେଡି ସହିତ ଅଧିକ ସମ୍ପର୍କ ପୂର୍ବରୁ ସ୍ଥାପନ କରାଯାଇଥିଲା ନା ଆରଜେଡି ତରଫରୁ ନୀତିଶ କୁମାରଙ୍କୁ କୁହାଯାଉଥିଲା ଯେ ଆପଣ ଆମ ସହିତ ମିଶି ସରକାର ଗଠନ କରନ୍ତୁ? କୋଉ ପ୍ରକାର ସମୀକରଣ ହେଇଥିବ ଆଗରୁ?
ନାଇଁ, ଯୋଉ ଗଲା ନିର୍ବାଚନରେ ନୀତିଶ କୁମାରଙ୍କ ଯୋଉ ଅଭିଜ୍ଞତା ହେଇଗଲା, ତାଙ୍କୁ କମ ସିଟ୍ କି ସେ ଆସିଗଲେ। ତାପରେ ସେ ବରାବର ଚେଷ୍ଟା କରୁଥିଲେ ମେଣ୍ଟ ସହିତ। ଦେଖନ୍ତୁ, ଗଲା କିଛି ଦିନ ଭିତରେ ଆପଣ ଦେଖିଥିବେ, ଆରଜେଡି ସହିତ ସମ୍ପର୍କ ବଢେଇବା ପାଇଁ ଇତଫାକ ପାର୍ଟି ଜରିଆରେ ହଉ ବା ବିଭିନ୍ନ ଅକେଜନରେ ହଉ, ସେମାନେ ସେମାନଙ୍କ ସହିତ ଭେଟିବା, ଏବେ ରାବଡ଼ି ଦେବୀଙ୍କ ଘରକୁ ସିଏ ଯିବା, ତାଙ୍କ ଭିତରେ ଯୋଗାଯୋଗଟା ବହୁତ ବଢି ଯାଇଥିଲା, ଆପଣ ଯଦି ଲକ୍ଷ୍ୟ କରିଥିବେ। ଏବଂ ସବୁଠୁ ବଡ କଥା ହଉଛି, ତାଙ୍କର ଆରଜେଡି ପାଇଁକା ସଙ୍କଟ ହେଇଥିଲା କଣ, ଲାଲୁ ଯାଦବ ଚାଲିଯିବା ପରେ, ଲାଲୁ ଯାଦବ ଚୀନରେ ରହିବା ଫଳରେ ତେଜସ୍ୱୀ ଯାଦବ କରୁଥିଲେ ମଧ୍ୟ ତେଜସ୍ୱୀ ଯାଦବଙ୍କର ସେଇ ଅଭିଜ୍ଞତା ନାହିଁ, ସେଇ ବୟସ ବରିଷ୍ଠତା ନାହିଁ। ଏବଂ ସେ ଦଳରେ ବହୁତ ନେତା ଅଛନ୍ତି ସେମାନଙ୍କ ବରିଷ୍ଠତା ଅଛି। ତ ନୀତିଶ କୁମାରଙ୍କୁ ଗ୍ରହଣ କରିବାରେ ସେମାନଙ୍କର କିଛି ଅସୁବିଧା ହବନି। ସେ ଲାଲୁ ଯାଦବ ପାଇଁ ଥିଲେ, କିନ୍ତୁ ତାଙ୍କର ଅନେକ ଲୋକ ଅଛନ୍ତି ଯିଏକି ତେଜସ୍ୱୀ ୟଙ୍ଗ ଲୋକ, ଠିକ ଅଛି, କାମ କରୁଛନ୍ତି ସବୁ କଥା। ତେଜସ୍ୱୀ ମଧ୍ୟ ନୀତିଶ କୁମାରଙ୍କ ଅଣ୍ଡରରେ ଡେପୁଟି ଚିଫ ମିନିଷ୍ଟର ଥିଲେ, ତେଣୁ କିଛି ଅସୁବିଧା ହବନି ବୋଲି ଭାବୁଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଯୋଉ ବିଶ୍ଳେଷଣ କରୁଛନ୍ତି ଗୋଟିଏ ପ୍ରକାର କଥା ସ୍ପଷ୍ଟ ଯେ
ନୀତିଶ କୁମାରଙ୍କର ଆଉ ଆରଜେଡି ତେଜସ୍ୱୀ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଏଇଟା ମନେ ରଖିଥାନ୍ତୁ।
ଆଜ୍ଞା, ନୀତିଶ ପ୍ରତିଦ୍ୱନ୍ଦ୍ୱୀ ତ ନୁହନ୍ତି, କିନ୍ତୁ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ଆରଜେଡିର ଭୂମିକା କଣ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁ ପ୍ରକାର ଆଲୋଚନା ଆମେ କରୁଥିଲୁ, ଦେଶ ରାଜନୀତିରେ ପୁଣି ଥରେ ଗୋଟିଏ ମୋଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁ ରାଜନୀତି, ଯେଉଁ ରାଜ୍ୟର ରାଜନୀତି କେନ୍ଦ୍ରର ରାଜନୀତିକୁ ସବୁବେଳେ ପ୍ରଭାବିତ କରି ଆସିଛି, ସେହି ରାଜ୍ୟ ଉପରେ ପୁଣି ରାଜନୈତିକ ସଙ୍କଟ ବା ରାଜନୈତିକ ଅସ୍ଥିରତା ଦେଖାଦେଇଛି। କିନ୍ତୁ ଏ ରାଜନୈତିକ ଅସ୍ଥିରତା ବିହାରରେ ନୂଆ କଥା ନୁହେଁ। ବିହାରରେ ସରକାର ଭାଙ୍ଗିବା ଏବଂ ଗଢ଼ି ହେବା ନୂଆ କଥା ନୁହେଁ। ପ୍ରତ୍ୟେକ ଆନ୍ଦୋଳନ କୁହନ୍ତୁ କିମ୍ବା ରାଜନୀତିର ପ୍ରତ୍ୟେକ ମୋଡ଼କୁ କୁହନ୍ତୁ, ବିହାର ଏବଂ ୟୁପି ଦେଇଯାଏ ବୋଲି କୁହାଯାଏ। ଏହି ସମୟରେ ନୀତିଶ କୁମାରଙ୍କର ଭୂମିକାକୁ ମଧ୍ୟ ବିଭିନ୍ନ ଭାବରେ ବିଶ୍ଳେଷଣ କରାଯାଇପାରେ। ନୀତିଶ କୁମାର ଏବେ ନିଜର ଗଠବନ୍ଧନ ଭାଙ୍ଗିବା ପାଇଁ ଯାଉଛନ୍ତି, ନିଜର ମେଣ୍ଟ ଭାଙ୍ଗିବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ସହିତ। ଆଉ କିଛି ସମୟ ପରେ ଏବଂ କିଛି ସମୟର ଅପେକ୍ଷା ପରେ ଚିରାଚରିତ ଭାବରେ ଯଦି ଆମେ ଦେଖିବା, ସ୍ପଷ୍ଟତାର ସହିତ ପ୍ରତ୍ୟେକ କଥା ସାମ୍ନାକୁ ଆସିଯିବ। ରାଜ୍ୟପାଳଙ୍କୁ ଦେଖା କରିବେ ନୀତିଶ କୁମାର, ଇସ୍ତଫା ଦେଇପାରନ୍ତି ନୀତିଶ କୁମାର, ନୂଆ ସରକାର ଗଠନ ପାଇଁ ଦାବି କରିପାରନ୍ତି, ସଂଖ୍ୟା ଗଣିତକୁ ଦେଖାଇବା ପାଇଁ ଗୋଟିଏ ପ୍ରକାର ଦାବି ହୋଇପାରେ। ଏହି ସମୟରେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସିଛି ଯେ ନୀତିଶ କୁମାରଙ୍କର ଜଣେ ବିଧାୟକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ବିସ୍ଫୋଟକ ସମାଚାର ପାଇଁ ପ୍ରସ୍ତୁତ ରୁହନ୍ତୁ। ଏ ପ୍ରକାରର କଥା ଜେଡିୟୁର ଜଣେ ବିଧାୟକଙ୍କ ତରଫରୁ କୁହାଯାଇଛି। ଅନ୍ୟପଟେ ବିଜେପିର ନେତା ମଧ୍ୟ ନିଜର କଥା ସ୍ପଷ୍ଟ କଲେଣି। କିଛି ଘଣ୍ଟା ପରେ ବୋଧହୁଏ ଭାରତୀୟ ଜନତା ପାର୍ଟିର ଯେଉଁ ମନ୍ତ୍ରୀମାନେ ରହିଥିଲେ ସେମାନେ ଇସ୍ତଫା ଦେଇପାରନ୍ତି, ନୀତିଶ କୁମାର ମଧ୍ୟ ଇସ୍ତଫା ଦେଇପାରନ୍ତି ଏବଂ ଦୁଇ ପାର୍ଟି ମଧ୍ୟରେ ତିକ୍ତତା ବହୁଦିନ ଧରି ଆରମ୍ଭ ହୋଇସାରିଛି ଏବଂ ଲଗାତାର ଭାବରେ କୁହାଯାଉଥିଲା ଯେ ଅମିତ ଶାହା ଜେଡିୟୁର ବିଭାଜନ ପାଇଁ କାମ କରୁଥିଲେ। ଏ ପ୍ରକାର ଏକ ଅଭିଯୋଗ ମଧ୍ୟ ଜେଡିୟୁ ତରଫରୁ ବାରମ୍ବାର ଆସିଛି। ଅନ୍ୟପଟେ ଆରସିପି ସିଂଙ୍କର ଭୂମିକାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ନୀତିଶ କୁମାରଙ୍କ ଉପରେ ଭରସା ନକରି ଆରସିପି ସିଂଙ୍କ ଉପରେ ଅଧିକ ଭରସା କରିବା ଭାରତୀୟ ଜନତା ପାର୍ଟି ପାଇଁ ମହଙ୍ଗା ପଡ଼ିଲା ବୋଲି କୁହାଯାଉଛି। ଏହି ସମୟରେ ବିହାରରେ ବିଜେପି ଏବଂ ଜେଡିୟୁ ମେଣ୍ଟ ଭାଙ୍ଗି ଯାଇଛି ଏବଂ ଏ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି ଯେ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ କିପରି ଭାବରେ ଦେଖାଯାଇପାରେ। ଜେଡିୟୁର ବୈଠକ ପରେ ବିଜେପି ସହ ମେଣ୍ଟ ଭଙ୍ଗ ନେଇ ଘୋଷଣା କରାଯାଇଛି ଏବଂ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଛି। ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ନୀତିଶ କୁମାର ଭେଟିବେ ଏବଂ ସେ ନିଜର ଇସ୍ତଫା ତାଙ୍କୁ ଦେଇପାରନ୍ତି, ଏ ପ୍ରକାରର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ତେଜସ୍ୱୀ ଯାଦବଙ୍କ ସହ ସରକାର ଗଢ଼ିପାରନ୍ତି ନୀତିଶ କୁମାର, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ବିହାରରେ ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। ଏହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ କିଛି ଭ୍ୟାକେନ୍ସି ନାହିଁ, ନୀତିଶ କୁମାର ଏ ପଦକୁ ଛାଡ଼ିବେ ନାହିଁ। ଆସନ୍ତାକାଲି କିମ୍ବା ପରଦିନ ଶପଥ ନେଇପାରନ୍ତି ନୀତିଶ କୁମାର। ସରକାର ଗଠନ ନେଇ ଜେଡିୟୁ ଓ ଆରଜେଡି ମଧ୍ୟରେ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ଚର୍ଚ୍ଚାରେ ସତ୍ୟତା ରହିଛି ବୋଲି ମଧ୍ୟ ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଏବଂ ଜେଡିୟୁ ସହ ସରକାର ଗଠନ ନେଇ ଆରଜେଡି ସର୍ତ୍ତ ରଖିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରତ୍ୟେକ ରାଜନୈତିକ ଦଳ ରାଜନୀତିରେ ଶକ୍ତି ଆସିଲେ ସେମାନେ ବିଭିନ୍ନ ସର୍ତ୍ତ ରଖନ୍ତି। ତେଜସ୍ୱୀ ଯାଦବ ଗୃହମନ୍ତ୍ରୀ ହେବାକୁ ଚାହୁଁଥିବା ସୂଚନା ମିଳିଛି। ତେଜସ୍ୱୀ ଯାଦବଙ୍କର ଭୂମିକା ମଧ୍ୟ ଏହି ସମୟରେ ଅଧିକ ରହିବ। ସେ ଗୃହମନ୍ତ୍ରୀ ହେବା ପାଇଁ ଚାହାନ୍ତି, ଏ ପ୍ରକାରର କଥା ମଧ୍ୟ ଦାବି କରାଯାଇଛି ଆରଜେଡି ତରଫରୁ ବୋଲି କୁହାଯାଉଛି। ତେବେ 2017ର ଯଦି ଆମେ କଥା କହିବା, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ 2017ରେ ଆରସିପି ନୀତିଶ କୁମାରଙ୍କର ପ୍ରତିନିଧି ହିସାବରେ କେନ୍ଦ୍ରକୁ ଯାଇଥିଲେ, ମନ୍ତ୍ରୀ ହୋଇଥିଲେ। କିନ୍ତୁ ଜେଡିୟୁର ଏହି ନେତାଙ୍କର ଦବଦବା ବଢ଼ି ବଢ଼ି ଚାଲିଥିଲା। ତେବେ ଜେଡିୟୁ ଏବଂ ବିଜେପିର ମେଣ୍ଟ ଭାଙ୍ଗିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି, ଆରଜେଡିର ଭୂମିକା କ'ଣ ରହିବ। ଆରଜେଡି ସର୍ତ୍ତ ରଖିଥିବା କଥା ମଧ୍ୟ କୁହାଯାଉଛି। ଏହି ସମୟରେ ସ୍ପଷ୍ଟତାର ସହିତ କୁହାଯାଇପାରେ, ବିହାରର ଏହି ରାଜନୀତି ଦେଶର ରାଜନୀତିକୁ ଏକ ନୂଆ ମୋଡ଼ ଦେବ। ଏବଂ ଏହି ମୋଡ଼ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ନୀତିଶ କୁମାରଙ୍କର ଭୂମିକା କ'ଣ ରହିବ, ଆରଜେଡିର ଭୂମିକା କ'ଣ ରହିବ, ଭାରତୀୟ ଜନତା ପାର୍ଟି କେଉଁ ରଣନୀତି ନେଇ ଆଗକୁ ଯିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଜସ୍ୱୀ ଯାଦବ ଗୃହମନ୍ତ୍ରୀ ବା ଗୃହମନ୍ତ୍ରୀ ପଦ ପାଇଁ ଆଶାବାଦୀ ରହିଛନ୍ତି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ସରକାର ମଧ୍ୟ ଭାଙ୍ଗି ଯାଇଛି ବୋଲି କୁହାଯାଇପାରେ। ତେବେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଅନ୍ୟପଟେ ଯଦି ଆମେ ଦେଖିବା, ନୀତିଶ କୁମାର ଇସ୍ତଫା ଦେବା ପରେ ଆଉ ଥରେ ସରକାର ଗଠନ ପାଇଁ ସଂଖ୍ୟା ଗଣିତ ଦେଖାଇ ଦାବି କରିପାରନ୍ତି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନୀତିଶ କୁମାର, ଏବଂ ଯାହାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସି ସାରିଲାଣି। ଯଦି ସଂଖ୍ୟା ଗଣିତର କଥା କହିବା, ସଂଖ୍ୟା ଗଣିତ ମଧ୍ୟ ନୀତିଶ କୁମାରଙ୍କ ସହିତ ରହିଛି। ପ୍ରଥମେ ହମ୍ ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମିଶି 126 ଆସନରେ ସରକାର ଗଠନ କରିଥିଲେ। ଏବେ ଯଦି ଆରଜେଡି ସହିତ ଜେଡିୟୁ ମିଶୁଛି, ତାହେଲେ ମଧ୍ୟ ସିଟ୍ 124 ହେଉଛି, ମ୍ୟାଜିକ୍ ନମ୍ବର 122 ରହିଛି ଏବଂ ସହଜରେ ସରକାର ଗଠନ କରିପାରିବେ ନୀତିଶ କୁମାର ଏବଂ ମୁଖ୍ୟମନ୍ତ୍ରୀ ହୋଇପାରିବେ। କିନ୍ତୁ ଅନ୍ୟ ମନ୍ତ୍ରୀ ପଦ, ତେଜସ୍ୱୀ ଯାଦବଙ୍କ ଭୂମିକାକୁ ନେଇ ମଧ୍ୟ ଏହି ସମୟରେ ଗୋଟିଏ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି।